ଦଶମ ଶ୍ରେଣୀ ପିଲାମାନେ, ଓଡ଼ିଶା ଟପର୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ବର୍ତ୍ତମାନ ଆମେ ଦେଖିବା ଆମର 2024 ମସିହା ମାଟ୍ରିକ ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ ଆମ ସାହିତ୍ୟର ପଦ୍ୟରୁ କ'ଣ ସବୁ ସିଲେକ୍ସନ୍ କୋଶ୍ଚିନ୍ ରହିବ ତାକୁ ଦେଖିବା। ତା ସହିତ ଆମର ସାହିତ୍ୟ ପଦ୍ୟର PYQ ମାନେ ପୂର୍ବ ବର୍ଷରେ କ'ଣ କ'ଣ ପ୍ରଶ୍ନ ଆସିଥିଲା, ଯେଉଁଗୁଡ଼ାକ କି ଏଇ ବର୍ଷ ମଧ୍ୟ ଆମର ଆସିବାର ସମ୍ଭାବନା ରହିଛି, ତାକୁ ମଧ୍ୟ ଏ ଭିଡ଼ିଓରେ ଆମେ ଦେଖିବା। ଏବେ ଭିଡ଼ିଓଟି ନିହାତି ଭାବରେ ସମସ୍ତଙ୍କ ପାଇଁ ଜରୁରୀ ରହିବ, ତେଣୁ ଆପଣ ନିଜେ ଦେଖିକି ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର ମଧ୍ୟ କରନ୍ତୁ। ତ ଆମର ସାହିତ୍ୟର ପଦ୍ୟ ବୋଲି ଯଦି କହିବା, ଟୋଟାଲ ଉପରେ ଆମର ସାହିତ୍ୟରେ ଚାରିଟି ପଦ୍ୟ ଆମର ଅର୍ଦ୍ଧବାର୍ଷିକ ପରୀକ୍ଷାରେ ଆସିବ। ଓକେ, କେତେଟି କହିଲି? ଚାରିଟି ପଦ୍ୟ। ଚାରିଟିରୁ ଆମର ପ୍ରଥମ ହେଲା ବନ୍ଦେ ଉତ୍କଳ ଜନନୀ, ତାପରେ ଭୀମଙ୍କ ସିଂହନାଦ ରଡ଼ି, ତାପରେ ଆମର ଆଉ ଦୁଇଟା ହେଉଛି ରାଘବଙ୍କ ଯାତ୍ରାନୁକୂଳ ଆଉ ଚିଲିକାରେ ସାୟନ୍ତନ ଦୃଶ୍ୟ। ଏଇ ପ୍ରଥମ ଦୁଇଟା ଆମର ଇଣ୍ଟରନାଲ ଆସେସମେଣ୍ଟ 1ର, ଦ୍ୱିତୀୟ ଦୁଇଟା ହେଉଛି ଆମର ଇଣ୍ଟରନାଲ ଆସେସମେଣ୍ଟ 2ର। ଆଉ ଏ ଚାରିଟା ମିଶିକି ଆମର ଏବେ ହାଫ୍ ଇୟରଲି ଏକ୍ଜାମରେ ଆସିବ। ଓକେ, ଏଇ ଚାରିଟା ପଦ୍ୟ। ତ ଦେଖିବା ଏବେ ଯାଇକି ଆମର ବନ୍ଦେ ଉତ୍କଳ ଜନନୀରୁ କ'ଣ ସବୁ ସିଲେକ୍ସନ୍ କୋଶ୍ଚିନ୍ ଆମର ରହିଛି। ତ ଯେହେତୁ ଆମେ ସବଜେକ୍ଟିଭ କୋଶ୍ଚିନ୍ ବର୍ତ୍ତମାନ ଡିସ୍କସନ୍ କରିବା, ସବଜେକ୍ଟିଭ ଭିତରେ ଆମର ଏ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ମଧ୍ୟ ରହିବ। ଏଠି ଯେଉଁ ରହିଛି କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ, ଏଗୁଡ଼ାକ ମଧ୍ୟ ଆମର ସବଜେକ୍ଟିଭରେ 2 ମାର୍କିଆ କୋଶ୍ଚିନ୍ ହେଇକି ଆସିବ। ତେଣୁ ଏଇଠି ଯେଉଁ ଯେଉଁ ଗୁଡ଼ାକ ସବୁ ପ୍ରଶ୍ନ ଅଛି, ଏଗୁଡ଼ାକ ସବୁ ସହଜ, କିଛି କଷ୍ଟ ନାହିଁ। ତେଣୁ ଆପଣଙ୍କୁ ଯେଉଁଟା ଯେଉଁଟା ଭଲ ଲାଗୁଛି ତାକୁ ପଢ଼ନ୍ତୁ, ଯେଉଁ ଯେଉଁଟା ଭଲ ଲାଗୁନି ତାକୁ ଛାଡ଼ି ଦିଅନ୍ତୁ, ତାହେଲେ ବି ଚଳିବ, କିଛି ଅସୁବିଧା ନାହିଁ। ମେଇନ୍ ହେଉଛି ଆମର ସରଳାର୍ଥ ଆଉ ଲଙ୍ଗ କୋଶ୍ଚିନ୍, କେଉଁଟା କେଉଁଟା ଆମେ ପଢ଼ିବା ବର୍ତ୍ତମାନ ଆମେ ଦେଖିବା। ତ ଆମର ବନ୍ଦେ ଉତ୍କଳ ଜନନୀର ସରଳାର୍ଥ ରହିଛି ଟୋଟାଲ ଦେଖୁଛନ୍ତି ଚାରିଟା ଅଛି। ଚାରିଟା ଯାକ ଯଦି କଥା କୁହାଯିବ, ଏ ଚାରିଟା ଯାକ ଆମର ଇମ୍ପୋର୍ଟାଣ୍ଟ, ସବୁବେଳେ ଆମର ପରୀକ୍ଷାରେ ଏ ଚାରିଟାରୁ ଯେକୌଣସି ଗୋଟେ ଆସେ। କିନ୍ତୁ ଏବେ ଯଦି ଏଇ ବର୍ଷ ପାଇଁ ଆମେ ସିଲେକ୍ସନ୍ ଦେଖିବା, ତାହେଲେ ଆମର ଦୁଇଟା ଆସିବ ସିଲେକ୍ସନ୍। ଗୋଟେ ହେଲା 15 ନମ୍ବର, ଆଉ ଗୋଟେ ହେଲା 17 ନମ୍ବର। 15 ନମ୍ବର କ'ଣ ନା, ଘନ ଘନ ବନଭୂମି ରାଜିତ ଅଙ୍ଗେ, ନୀଳ ଭୂଧର ମାଳା ସାଜେ ତରଙ୍ଗେ। ତାପରେ 17 ନମ୍ବରରେ ଅଛି ଉତ୍କଳ ସୁରବର ଦର୍ପିତ ଗେହା, ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହା। ଏ ଦୁଇଟା ଏ ବର୍ଷ ପାଇଁ ଆମର ସିଲେକ୍ସନ୍ ରହିବ, ନହେଲେ ଆମର ଏ ଚାପ୍ଟରର ଚାରିଟା ଯାକ ସରଳାର୍ଥ ପ୍ରାୟତଃ ଇମ୍ପୋର୍ଟାଣ୍ଟ। ଓକେ, ତାପରେ ଆଗକୁ ଯାଇକି ଦେଖିବା ଆମର ଲଙ୍ଗ କୋଶ୍ଚିନ୍ ଆମେ କ'ଣ ସବୁ ରେଡ଼ି ହେବା। ଲଙ୍ଗ କୋଶ୍ଚିନ୍ ଭିତରେ ଆମର 19 ନମ୍ବର ଆଉ 20 ନମ୍ବର ଲଙ୍ଗ କୋଶ୍ଚିନ୍ ସବୁବେଳ ପାଇଁ, ସବୁ ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ, ପ୍ରତିବର୍ଷ ପାଇଁ ଆଉ ପ୍ରତି ପରୀକ୍ଷା ପାଇଁ। ଆମର ବନ୍ଦେ ଉତ୍କଳ ଜନନୀ ଏକ ମାତୃଭୂମି ପ୍ରଶଂସାତ୍ମକ କବିତା, ଉକ୍ତିଟିର ଯଥାର୍ଥତା ପ୍ରତିପାଦନ କର। ଆପଣ ଯଦି ବୋର୍ଡ଼ ପରୀକ୍ଷା କୋଶ୍ଚିନ୍ ଖୋଜିବେ, ଦେଖିବେ ପ୍ରତିବର୍ଷ ବୋର୍ଡ଼ ପରୀକ୍ଷାରେ ପ୍ରାୟତଃ ଏ ପ୍ରଶ୍ନଟା ପଡ଼ିଥାଏ ଆମର। ତାପରେ ଏଇଟା ଗୋଟେ ବନ୍ଦେ ଉତ୍କଳ ଜନନୀ ଏକ ଜାତୀୟବାଦୀ କବିତା ବିଚାର କର। ଓକେ, ତେଣୁ ଏ ଦୁଇଟାକୁ ରେଡ଼ି ହୁଅନ୍ତୁ, ନିହାତି ଭାବରେ ଏଥିରୁ ଗୋଟେ ପରୀକ୍ଷାରେ ଆସିଥିବ। ତାପରେ ଆଗକୁ ଯାଇକି ଭୀମଙ୍କ ସିଂହନାଦ ରଡ଼ିର କ'ଣ ସବୁ ପ୍ରଶ୍ନ ଅଛି ଦେଖିବା। ତ ଭୀମଙ୍କ ସିଂହନାଦ ରଡ଼ିର ମଧ୍ୟ ଏଇ ଯେଉଁ ସର୍ଟ କୋଶ୍ଚିନ୍ ରହିଛି, ଆକୁ ଆପଣ ଯାହା ଇଚ୍ଛା ପଢ଼ନ୍ତୁ, ଯାହା ଇଚ୍ଛା ନାହିଁ ତାକୁ ଛାଡ଼ନ୍ତୁ, କିଛି ଅସୁବିଧା ହେବନି। ଓକେ, 19ଟା ଟୋଟାଲ ସର୍ଟ କୋଶ୍ଚିନ୍ ଅଛି। ତାପରେ ଏବେ ଦେଖିବା ଆମର ସରଳାର୍ଥ। ସରଳାର୍ଥ ଆମର ତିନିଟା ସରଳାର୍ଥ ଅଛି। ତିନି ସରଳାର୍ଥରୁ ଆମର ଯଦି ଇମ୍ପୋର୍ଟାଣ୍ଟ ବୋଲି କହିବା ବା ସିଲେକ୍ସନ୍ ବୋଲି ଯଦି କହିବା, ତାହେଲେ ଆମର ଟୋଟାଲ ଗୋଟେ ହିଁ ସିଲେକ୍ସନ୍ ଏଇଠୁ ମିଳିବ ଆମକୁ, ଯେଉଁଟାକି 22 ନମ୍ବରଟା। ନଳିନୀ ପତ୍ରରେ ଯେହ୍ନେ ପଡ଼ନ୍ତେଣ ପାଣି, ପୃଥିବୀ ଦଲଦଲିତ କମ୍ପଇ ମେଦିନୀ। ଏଇ ଗୋଟାକ ଏ ବର୍ଷ ପାଇଁ ଆମର ସିଲେକ୍ସନ୍ ରହିବ। ତାପରେ ଆମେ ଲଙ୍ଗ କୋଶ୍ଚିନ୍କୁ ଦେଖିବା। ଲଙ୍ଗ କୋଶ୍ଚିନ୍ରେ ଆମର ଏଠି ଏଇ ପାଠଟାର ଲଙ୍ଗ କୋଶ୍ଚିନ୍ ପ୍ରାୟତଃ ପଡ଼େ, କିନ୍ତୁ ଏତେ ଇମ୍ପୋର୍ଟାଣ୍ଟ ନାହିଁ। ତଥାପି ଆମେ ଆମର ଯେଉଁ ଦୁଇଟା ପ୍ରଥମ ଦୁଇଟା ଅଛି, ଭୀମସେନ ଦୁଇବାର ସିଂହନାଦ ରଡ଼ି କରିବା ବେଳେ କ'ଣ କ'ଣ ଘଟିଥିଲା, କେଉଁ ପରିସ୍ଥିତିରେ ଭୀମଙ୍କୁ ସିଂହନାଦ ଦେବାକୁ ସଦାଶିବ ସମ୍ମତ ଦେଲେ, ଏ ଦୁଇଟାକୁ ଆପଣ ଦେଖିବେ। ଓକେ, ଏଇଟା ଗୋଟେ, ଏଇଟା ଗୋଟେ ହେଇଗଲା। ତାପରେ ଯିବା ଆମର ପରବର୍ତ୍ତୀ ପ୍ରଶ୍ନକୁ, ଏ ପରବର୍ତ୍ତୀ ଚାପ୍ଟରକୁ, ରାଘବଙ୍କ ଲଙ୍କା ଯାତ୍ରାନୁକୂଳ। ଏଇଥିରୁ ଆମର ସେମିତି ସର୍ଟ କୋଶ୍ଚିନ୍ ଯାହା ଇଚ୍ଛା ପଢ଼ିବେ, ଯାହା ଇଚ୍ଛା ନାହିଁ ଏ ଯେଉଁ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ତାକୁ ଛାଡ଼ିଦେବେ। ବାକି ଆମର ସରଳାର୍ଥ ଯେଉଁଟା ଇମ୍ପୋର୍ଟାଣ୍ଟ, ଏଇଠି ଆମର କେତେଟା ସରଳାର୍ଥ ଅଛି? ତିନିଟା। ତିନିଟା ସରଳାର୍ଥରୁ ଆମର 20 ନମ୍ବର ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ।
ବିଭୂତିକୁ ଭୁଞ୍ଜୁଥିଲୁ ବିଭୂତି ଭୂଷଣେ, ବଡ଼ କୂଳେ ଜନମି ଶରଣ କି କାରଣ ଯେ। ଓକେ, ଏଇଟାକୁ ଆମର ସବୁଠାରୁ ଇମ୍ପୋର୍ଟାଣ୍ଟ ରହିଲା। ତାପରେ ସମୟ ହେଲେ 21 ନମ୍ବର ଟିକେ ଦେଖିବେ। ବାଜିଥିଲେ ଚୂର୍ଣ୍ଣ ବା ପାତାଳେ ଭଜିଥିବ, ବିନ୍ଧ୍ୟଭାନୁ ତୋଷି ହେଲେ ବଞ୍ଚାଇ ଦଇବ ଯେ। ଟାଇମ୍ ହେଲେ ଏଇଟାକୁ ଦେଖିବେ, ନହେଲେ ଇଏ ହେଉଛି ଆମର ମେନ୍ ସିଲେକ୍ସନ୍। ତାପରେ ଯାଇକି ଲଙ୍ଗ କୋଶ୍ଚିନ୍ ଦେଖିବା। ଲଙ୍ଗ କୋଶ୍ଚିନ୍ରେ ମଧ୍ୟ ଆମର 22 ନମ୍ବର ପ୍ରଶ୍ନ ହେଉଛି ଇମ୍ପୋର୍ଟାଣ୍ଟ। ଲଙ୍କା ଯାତ୍ରା ନିମନ୍ତେ ରାଘବଙ୍କ ପ୍ରୟାସ ବର୍ଣ୍ଣନା କର। ତାପରେ ଆଉ ଗୋଟେ ହେଇପାରେ ଆମର 24 ନମ୍ବରଟା ଟିକେ, ଯେହେତୁ ଏଇଟା ଗୋଟେ ଶିକ୍ଷଣୀୟ ପ୍ରଶ୍ନଟା, ପଠିତ କବିତା ଭିତ୍ତିରେ ସମାଜ ପ୍ରତି ଥିବା ବାର୍ତ୍ତା ଗୁଡ଼ିକ ଲେଖି ସାନ ଭାଇ ନିକଟକୁ ପତ୍ର ଲେଖ। ଆସିବାର ସମ୍ଭାବନା ଅଛି, ଅଳ୍ପ, ବେଶୀ ନାହିଁ। ଓକେ, କିନ୍ତୁ ଏଇଟାକୁ ଆପଣ ରେଡ଼ି ହୁଅନ୍ତୁ। ତାପରେ ଆମର ପରବର୍ତ୍ତୀ ପାଠ ହେଲା ଚିଲିକାରେ ସାୟନ୍ତନ ଦୃଶ୍ୟ। ଯେମିତି ବନ୍ଦେ ଉତ୍କଳ ଜନନୀ ଆମର ଗୋଟେ ଇମ୍ପୋର୍ଟାଣ୍ଟ କବିତା, ସେମିତି ଚିଲିକାରେ ସାୟନ୍ତନ ଦୃଶ୍ୟ ମଧ୍ୟ ଆମର ଗୋଟେ ଇମ୍ପୋର୍ଟାଣ୍ଟ କବିତା। ୟାର ପ୍ରାୟତଃ କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ ପରୀକ୍ଷାରେ ପଡ଼ିବ। ତ ଏଠି ମଧ୍ୟ ଆମର ଯାହା ସଂକ୍ଷିପ୍ତ ପ୍ରଶ୍ନ ଅଛି ଆକୁ ରେଡ଼ି ହେବେ, ଯାହା ଆସିବନି ଛାଡ଼ିବେ। ତାପରେ ଆମର ସରଳାର୍ଥ ଭିତରେ ସରଳାର୍ଥର ଏଠି 4 ସରଳାର୍ଥ, 4 କି 4 ହେଉଛି ଆମର ଇମ୍ପୋର୍ଟାଣ୍ଟ। କିନ୍ତୁ ବର୍ତ୍ତମାନ ଦୁଇଟା ମୁଁ ସିଲେକ୍ସନ୍ ଦେବି, ଯେଉଁ ଦୁଇଟା ଏବେ ପଡ଼ିବାର ସମ୍ଭାବନା ଅଛି। ସେ ହେଉଛି ଆମର 17 ନମ୍ବର, ଆଉ ହେଉଛି ଆମର କେଉଁଟା 18 ନମ୍ବର। ପାପ ଗର୍ଭେ ଯେନେ ପଢ଼ଇ ଅଜ୍ଞାନ, ତରି ଗର୍ଭେ ମିନେ ଡେଇଁ ଦେବେ ପ୍ରାଣ। ଏଇଟା ଗୋଟେ। ଆଉ ଗୋଟେ ଆମର 18 ନମ୍ବର, ପ୍ରତିବିମ୍ବ ରାଜି ଦ୍ୱୀପ ଶୈଳ ତଳେ, ସ୍ରଷ୍ଟା କାଳେ ଶୋଭେ ହ୍ରଦ ଅନ୍ତ ସ୍ଥଳେ। ଏ ଦୁଇଟାକୁ ଆପଣ ବର୍ତ୍ତମାନ ପଢ଼ନ୍ତୁ, ଏ ଦୁଇଟା ଏବେ ପାଇଁ ଆମର ସିଲେକ୍ସନ୍। ତାପରେ ଆମେ ଲଙ୍ଗ କୋଶ୍ଚିନ୍ ଦେଖିବା। ଲଙ୍ଗ କୋଶ୍ଚିନ୍ରେ ଆମର ଇଏ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ପଠିତ କବିତା ଅନୁସରଣରେ ଚିଲିକାରେ ସାୟଙ୍କାଳୀନ ଦୃଶ୍ୟ ବର୍ଣ୍ଣନା କର। ସେମିତି 21 ନମ୍ବର ପ୍ରଶ୍ନ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ସଂଶିତ କବିତା ଆଧାରରେ ମୀନଜୀବୀମାନଙ୍କର ଭାବାବେଗ ବର୍ଣ୍ଣନା କର। ଓକେ, ତାପରେ ବାକି ଯଦି ସମୟ ମିଳିଲା ତାହେଲେ ଏ 22 ନମ୍ବରଟାକୁ ପଢ଼ିବେ, ନାଇଁ ତ ଏ ଦୁଇଟା ରେଡ଼ି ହେଲେ ଚଳିବ। ଓକେ, ତାହେଲେ ବର୍ତ୍ତମାନ ଆମେ ପୁରା ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ ପଦ୍ୟର ଯେତିକି ସିଲେକ୍ସନ୍ ବା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଥିଲା, PYQ ମାନେ ପୂର୍ବବର୍ଷ ପ୍ରଶ୍ନରେ ମଧ୍ୟ ଯେଉଁଗୁଡ଼ାକ ପଡ଼ିଥିଲା, ସେଇ ହିସାବରେ ଆମେ ସବୁ ଡିସ୍କସନ୍ କରିଦେଲେ। ଆପଣ ଆକୁ ରେଡ଼ି ହୁଅନ୍ତୁ, ଆଉ ଏ ଭିଡ଼ିଓ ସରିଲା ପରେ ଯାଇକି ପୂର୍ବବର୍ଷ ପ୍ରଶ୍ନ ଦେଖିବେ। ମୁଁ ବର୍ତ୍ତମାନ ଯାହା ଯାହା କହିଲି ସେସବୁ ପ୍ରଶ୍ନ ଗୁଡ଼ାକ ପୂର୍ବବର୍ଷରେ ଆସିଥିଲା ଆଉ ଏବେ ମଧ୍ୟ ଆମର ଆସିବ। ତେଣୁ ନିହାତି ଭାବରେ ଆପଣ ନିଜେ ରେଡ଼ି ହେଇକି ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ, ଯେମିତି ସମସ୍ତେ ପରୀକ୍ଷା ଭଲ କରିପାରିବେ। ଆଉ ଆଗକୁ ଅଧିକ ଭିଡ଼ିଓ ଦେଖିବା ପାଇଁ ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଧନ୍ୟବାଦ।